Hello everyone, welcome or welcome back to our channel Study with Bhagyarekha. ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଉପପାଦ୍ୟ 1 ଆଉ 2ର ପ୍ରମାଣ କରିସାରିଥିଲେ। ତ ଏବେ ଆମେମାନେ ଉପପାଦ୍ୟ 3ର ପ୍ରମାଣ କରିବା। ତ ପିଲାମାନେ, ଉପପାଦ୍ୟ 3ର ଆମର ସାମାନ୍ୟ କଥନଟି, ସାମାନ୍ୟ କଥନଟା ମୁଁ ଲେଖିନି, ଲେଖିଦେଉଛି। ଉପପାଦ୍ୟ 3ର ଆମର ସାମାନ୍ୟ କଥନ ଦେଇଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଜାଣିହେଲା? ତ କ'ଣ କହିଛି ନା ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଚିତ୍ର କରିନେବା ସର୍ବପ୍ରଥମେ। ତ ଚିତ୍ରରେ ଆମକୁ କ'ଣ କହିଛି ନା ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ତ୍ରିଭୁଜ କରିଦେବା। ଗୋଟେ ତ୍ରିଭୁଜ ଆମର ହେଇଗଲା କ'ଣ ନା ABC। ମନେକର ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ହେଲା କେତେ? ଡି। ଏଇଟା ମନେକର ଏ ଏକ୍ସ ରଶ୍ମି। ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଠିକ୍ ଅଛି। ତାହେଲେ ଦତ୍ତ ଆମର କ'ଣ କହିଛି ନା ଦତ୍ତ ଆମର କହିଛି କି ABC ଏକ ତ୍ରିଭୁଜ। ଜାଣି ହେଲା? ABC ଏକ ତ୍ରିଭୁଜ ନା ନାହିଁ? ତ୍ରିଭୁଜରେ କ'ଣ ନା BACର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ କ'ଣ କରେ ନା BCକୁ ଡି ବିନ୍ଦୁରେ ଛେଦ କରେ। ଜାଣିହେଲା? ତାହେଲେ ଯଦି ଛେଦ କରେ, ତାହେଲେ କ'ଣ ହେବ ନା ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସମାନ ହେବ। ତାହେଲେ BAD equal to DAC। ଏଇଟା ଆମର ଦତ୍ତ। ପ୍ରମାଣ ଆମକୁ କ'ଣ କରିବା ପାଇଁ ଦେଇଛି ପ୍ରାମାଣ୍ୟରେ? ପ୍ରାମାଣ୍ୟରେ ଆମକୁ କହିଛି କି ସେମାନଙ୍କର ଯଦି ଦୁଇଟି ରେଖାଖଣ୍ଡରେ ଭାଗ କରେ, ତେବେ କ'ଣ ନା ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ମାନେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ମାନେ BD ବାଇ କ'ଣ ନା BD Bai DC ବା CD। ତ BD by CD is equal to କେତେ ହେବ ନା ଅନୁରୂପ ସଂଲଗ୍ନ ମାନେ AB Bai AC। ତାହେଲେ କ'ଣ ହେବ ନା AB Bai AC। ବୁଝିହେଲା? ତ ପିଲାମାନେ, ଏଇଠି କ'ଣ କରିବା ପାଇଁ ପଡ଼ିବ ନା ଆମମାନଙ୍କୁ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ତ ଅଙ୍କନ କ'ଣ କରିବା? ଅଙ୍କନ କ'ଣ କରିବା ନା CAକୁ ଏ ଦିଗରେ ବଢ଼େଇବା। ବୁଝିହେଲା? ବଢ଼େଇକି ଗୋଟେ ବିନ୍ଦୁ ସେଇଠି ନେବା କ'ଣ ନା ଇ। ଜାଣିପାରିଲ? ଏବେ EBକୁ ଯୋଗ କରିଦେବା। ଯେମିତି କ'ଣ ଦେଖ ପିଲାମାନେ, ଟିକେ ମୋର ଚିତ୍ରଟା ଏପଟ ସେପଟ ହେଇଛି। EBଟା AD ସହ ସମାନ୍ତର ହେବ। ଏଇଠି ଆମେ ଅଙ୍କନରେ ଲେଖିଦେବା। CA ଉପରେ ଇ ଏପରି ଏକ ବିନ୍ଦୁ ଯେପରି କ'ଣ ହେବ ନା ଯେପରିକି ଆମର ହେବ CAE। CAE ମାନେ ଆଗ ସି ରହିବ, ତାପରେ ଏ ରହିବ, ତାପରେ ଇ ରହିବ। ଏଠି ସେୟା ହେଇଛି ନା ନାହିଁ? ଆଗ ସି ଅଛି, ତାପରେ ଏ ଅଛି, ତାପରେ ଇ ଅଛି। CAE ହେବ। ଆଉ କ'ଣ ହେବ ନା EBଟା AD ସହିତ ସମାନ୍ତର ହେବ। ଆମର EBଟା ଦେଖ, EBଟା କ'ଣ ହେଲା ନା AD ସହ ସମାନ୍ତର। ତାହେଲେ EB ସମାନ୍ତର କ'ଣ ନା AD। ବୁଝିହେଲା? EB ସମାନ୍ତର AD। ଶୁଣ ପିଲାମାନେ, ମୁଁ ତୁମକୁ ବୁଝେଇବା ପାଇଁ ସାଇଡ଼୍ରେ ଗୋଟେ ପେପରରେ ଚିତ୍ର କରିନେଇଛି। ତ ଏଇଆକୁ ଦେଖି ଦେଖି ତୁମକୁ ବୁଝେଇବି, କାରଣ ବାରମ୍ବାର ଉପରେ ତଳ କରି ପେଜ୍ ଦେଖେଇବା ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ତୁମ ପାଇଁ ସାଇଡ଼୍ରେ ଗୋଟେ ଚିତ୍ର କରିନେଇଛି। ତ ପ୍ରମାଣରେ କ'ଣ କରିବା ଦେଖ। ପ୍ରଥମେ ପିଲାମାନେ ଦେଖ, EB ଆଉ AD ଏ ଦୁଇଟା ଯାକ ପରସ୍ପର ସମାନ୍ତର। ତାହେଲେ EB ସମାନ୍ତର AD, EB ସମାନ୍ତର AD। ଆଉ କ'ଣ ନା ଏଇ ଯେଉଁ ଇ ସିଟା ବା ଏ ସି ହଉ କି ଇ ସି ହଉ, ଏଇଟା ଗୋଟେ ଛେଦକ ନା ନାହିଁ? ତାମାନେ ଏମିତି ଦେଖ, ଦୁଇଟା ସମାନ୍ତର ରେଖା, ଇଏ ଗୋଟେ ଛେଦକ। ଛେଦକ ହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ନା ନାହିଁ? ସମାନ୍ତର। ଆଉ କ'ଣ ନା ଇ ସି କ'ଣ ଆମର ନା ଇ ସି ହେଲା ଛେଦକ। ତାହେଲେ ଏ ଦୁଇଟା ସମାନ୍ତର ରେଖା ଆଉ ଏଇଟା ଗୋଟେ ଛେଦକ। ବି ଇ ଏଟା ସି ଏ ଡି ସହିତ ଇକ୍ୱାଲ୍ ହେବ, ମାନେ ଏଇ କୋଣଟା ଏଇ କୋଣ ସହିତ ଇକ୍ୱାଲ୍। ତ ଆମେ ସେ ଲେଖିଦେବା implies that BEA is equal to CAD। ଏଇଟା କେଉଁ କୋଣ ଲେଖିଦେବା? ଅନୁରୂପ କୋଣ। ଜାଣିହେଲା? ତାପରେ କ'ଣ ନା ଆମର ଇ ବି, ଇ ବିଟା ପୁଣି ଏ ଡି ସହିତ ସମାନ୍ତର। ଦେଖ, ଇ ବିଟା ଏ ଡି ସହିତ ସମାନ୍ତର। ଆଉ ଏଠି ଆମର ଛେଦକ କିଏ ଆମର ଏଠି ନା ଏ ବି ଛେଦକ, ଏଇ ଛେଦକ ଏଇଟା। ଦେଖ, ଏଇଟା ସମାନ୍ତର ରେଖା, ଏ ବିଟା ଛେଦକ। ଛେଦକ ହେଲେ ଏଇ କୋଣଟା ଏଇ କୋଣ ସହିତ ଇକ୍ୱାଲ୍ ହେବ ନା ନାହିଁ? ଏଇଟା ଦୁଇଟା ସମାନ୍ତର ରେଖା, ଇଏ ଗୋଟେ ଛେଦକ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ଇକ୍ୱାଲ୍ ହେବ ନା ନାହିଁ? ତାହେଲେ ଆମେ ପୁଣି ଲେଖିଦେବା ପୁନଶ୍ଚ କ'ଣ ଆମର ନା ଇ ବି ସମାନ୍ତର ଏ ଡି, ଏଠି ଛେଦକ କିଏ? ଏ ବି ଛେଦକ। ତାହେଲେ ଏଇ କୋଣ ମାନେ ଡି ଏ ବି କୋଣ implies that DAB is equal to କେଉଁ କୋଣ ସହିତ ସମାନ ହେବ? A B E. A B E କୋଣ। କ'ଣ ପାଇଁ ଏଇଟା କହିବ? କେଉଁ କୋଣ ଆମର? ଡି ଏ ବି ଆଉ ଏ ବି ଇ ଏଇଟା ସମାନ କେଉଁ କୋଣ ଆମର ନା ଏକାନ୍ତର କୋଣ। ବୁଝିହେଲା? ତାହେଲେ ଏବେ ଦେଖ, ଆମର କ'ଣ ହେଲା ନା ଏଇ କୋଣ ଏଇ କୋଣ ସହିତ ସମାନ ହେଲା, ଏଇ ଯେଉଁ କୋଣଟା ଏଇଟା ସହିତ ସମାନ ହେଲା, ପୁଣି ଏଇ କୋଣଟା ଏଇ କୋଣ ସହିତ ସମାନ ହେଲା। ମାତ୍ର ଆମକୁ ଦତ୍ତ କ'ଣ ଦେଇଥିଲା ନା ବି ଏ ଡି, ବି ଏ ଡିଟା ଡି ଏ ସି ସହିତ ସମାନ। ଆମକୁ ଦତ୍ତରେ କ'ଣ ଦେଇଥିଲା ନା BAD is equal to କେତେ? ବି ଏ ଡି। ଏଇ ଚିତ୍ର ଦେଖ, BAD is equal to DAC, କାରଣ ଏଇଟା ଆମର ସମଦ୍ୱିଖଣ୍ଡକ ନା। BAD is equal to DAC। ତ ଏଇସବୁକୁ ଆମେ ଗୋଟେ ଗୋଟେ ଯଦି ଦେଇଦେବା ସମୀକରଣ, ଏଇଟା ସମୀକରଣ 1, ସମୀକରଣ 2 ଆଉ ସମୀକରଣ 3। ତାହେଲେ ସମୀକରଣ 2 ଆଉ 3ରେ ଦେଖ, ସମୀକରଣ 2 ଓ 3ରୁ ଦେଖ, ଡି ଏ ବି ଯାହା ବି ଏ ଡି ସେଇଆ। ତାହେଲେ ଡି ଏ ବି ବି ଏ ଡି ଗୋଟେ ପାର୍ଶ୍ୱ ସମାନ ଅଛି, ତାହେଲେ ଏ ବିଟା ଡି ଏ, ଏ ବି ଇଟା ଡି ଏ ସି ସହିତ ସମାନ ହେବ ନା ନାହିଁ? ତାହେଲେ ABE is equal to DAC। ଏ ବି ଇଟା ଡି ଏ ସି ସହିତ ସମାନ ହେଇଗଲା। ଏବେ ଲକ୍ଷ୍ୟ କର 1 ଆଉ 4କୁ। 1 ଓ 4ରୁ ଦେଖ, ସି ଏ ଡିର ଅର୍ଥ ଯାହା ଡି ଏ ସିର ଅର୍ଥ ସେଇଆ ନା ନାହିଁ? ଏଇଟା ବି ଏ କୋଣ, ଏଇଟା ବି ଏ କୋଣ, ତାହେଲେ ଏଇ ଦୁଇଟା ପାର୍ଶ୍ୱ ସମାନ ଅଛି। ତାହେଲେ ବି ଇ ଏଟା ବି ଏ ବି ଇ ସହିତ ସମାନ ହେଇଯିବ। BEA is equal to ABE। ଜାଣିହେଲା? ବି ଇ ଏଟା ଏ ବି ଇ ସହିତ ସମାନ ହେଇଗଲା। ତାହେଲେ ଏବେ ଲକ୍ଷ୍ୟ କର, ଏଇଟା ଗୋଟେ ତ୍ରିଭୁଜ ଆମର। ଏଇ ତ୍ରିଭୁଜଟା ଦେଖ, ବି ଇ ଏଟା କାହା ସହିତ ସମାନ ହେଲା ନା ଆମର ଏ ବି ଇ ସହିତ। ଆମେ ଯଦି ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କରିବା, ଇ ଏ ବି ତ୍ରିଭୁଜକୁ ଲକ୍ଷ୍ୟ କରିବା, ଏଇ ତ୍ରିଭୁଜଟା ଇ ଏ ବି ତ୍ରିଭୁଜ, ଏଇ ତ୍ରିଭୁଜରେ ଆମର ଏଇ କୋଣଟା ଏଇ କୋଣ ସହିତ ସମାନ। କ'ଣ ପାଇଁ ନା ଦେଖ, ବି ଇ ଏ କାହା ସହିତ ସମାନ? ଏ ବି ଇ, ଏ ବି ଇ ଏଇ ଦୁଇଟା କୋଣ ସହିତ ସମାନ। ଯଦି ଏଇ ଦୁଇଟା କୋଣ ସମାନ ହେଲା, ତାହେଲେ ଏଇ ଦୁଇଟା ବାହୁ ବି ଆମର ସମାନ ହେବେ, କାରଣ ଯେଉଁ କୋଣ ଦୁଇଟା ସମାନ ହେଇଥିବେ ସେମାନଙ୍କର ପରସ୍ପର ସମ୍ମୁଖୀନ ବାହୁ ବି ସମାନ ନା ନାହିଁ? ଯଦି ଏଇ ଦୁଇଟା କୋଣ ସମାନ ହେଲେ, ତାହେଲେ ଏ ଇଟା ବି ଏ ବି ସହିତ ସମାନ ହେବ। Implies that AE is equal to କେତେ ହେବେ ଆମର? ଏ ବି। ଆକୁ ସମୀକରଣ 5 ଦେଇଦେବା। ବୁଝିପାରିଲ? ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ଇ ଏ ବି ତ୍ରିଭୁଜ। ଏଇ ତ୍ରିଭୁଜରେ ଏଇ କୋଣ ବି ଇ ଏ କୋଣ, ବି ଇ ଏ ଏଇ କୋଣ କାହା ସହିତ ସମାନ? ଏ ବି ଇ, ଏ ବି ଇ ଏଇ କୋଣ ସହିତ ସମାନ। ତାହେଲେ ଏଇ ଦୁଇଟା କୋଣ ସମାନ ହେଲେ ତା ସମ୍ମୁଖୀନ ବାହୁ, ଏଇ ଦୁଇଟା ବାହୁ ବି ଆମର ସମାନ ହେବେ। AE is equal to AB।
ତ ଦେଖ ପିଲାମାନେ, ଆମେ ଏବେ ଏଇ ବଡ଼ ତ୍ରିଭୁଜଟାକୁ ଲକ୍ଷ୍ୟ କରିବା, EBC ତ୍ରିଭୁଜକୁ। ତାହେଲେ ତ୍ରିଭୁଜ EBCରେ ଦେଖ, ତ୍ରିଭୁଜ EBCରେ ଏଇ ଯେଉଁ EBC ତ୍ରିଭୁଜ, ଏଇ ତ୍ରିଭୁଜର ଏଇ ବାହୁ EB ବାହୁ ସହ ସମାନ୍ତର ଏଇଟା। ତାହେଲେ ଉପପାଦ୍ୟ 1ରେ ଆମେ କ'ଣ ପଢ଼ିଥିଲେ ନା, ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ତାହେଲେ କ'ଣ ହେବ ନା, ଏ ଯେଉଁ ଅନୁପାତ ଗୁଡ଼ାକ ସମାନ ହେବ, ବାହୁମାନଙ୍କର ଅନୁପାତ। ତାକୁ ଯଦି ଏମିତି ଭାଗ କରୁଛି, ତାହେଲେ AC by AE, AC ଏଇଟା ଲେଖିଦେବ ଏଇଠି, EB ସମାନ୍ତର କ'ଣ ନା AD। ତାହେଲେ ଏଇଟା କ'ଣ ହେବ ନା AC by AE is equal to କ'ଣ ହେବ ନା CD by BD, CD by BD। ବୁଝିପାରିଲ? ଏଇଠି ଆମେ କ'ଣ ବାହାର କରିଥିଲେ? AEଟା AB ସହ ସମାନ ହେବ। ତାହେଲେ ଆମେ AE ଜାଗାରେ AB ଲେଖିପାରିବା ନା ନାହିଁ? ତ ଆମେ ତ ଯଦି ଯେହେତୁ ଜାଣିଛେ ପୂର୍ବରୁ AEଟା AB ସହ ସମାନ, ତାହେଲେ ଆମେ କ'ଣ କରିବା ନା AC Bai, ଦେଖ, AC by AE ଜାଗାରେ ଆମେ କ'ଣ ଲେଖିଦେବା ନା AB is equal to CD by BD। ବୁଝିହେଲା ନା ବୁଝିହେଲାନି? ତ ଏବେ ଉଭୟ ପାର୍ଶ୍ୱକୁ ଆମେ ଓଲଟେଇ ଦେବା। AB by AC is equal to AB by AC ଆକୁ ଓଲଟେଇ ଦେଲେ BD by CD ହେଇଗଲା ଆମର ପ୍ରମାଣିତ। ତ ପିଲାମାନେ, ଆମର ଉପପାଦ୍ୟ 3ର ବି ପ୍ରମାଣ ସରିଗଲା। ଆଉ ମୁଁ ଆଶା କରୁଛି ତୁମେମାନେ ଏଇଟା ଭଲସେ ବୁଝିପାରିଥିବ। ଶୁଣ ପିଲାମାନେ, ଯେହେତୁ ଏ ପ୍ରମାଣଟା ଟିକେ ଲେନ୍ଦି ଅଛି, ତ ତୁମେମାନେ ଆକୁ ଇଚ୍ ଷ୍ଟେପ୍କୁ ଧ୍ୟାନ ଦେଇ ଶୁଣିବ ଆଉ ନିଜ ଖାତାରେ ୱାର୍କଆଉଟ୍ କରିବ, ତାହେଲେ ବୁଝିପାରିବ। ଆଉ ଯଦି ତୁମକୁ ଆଜିର ସେସନ୍ ଭଲ ଲାଗିଥାଏ କି ତୁମକୁ ଲାଗୁଥାଏ କି ତୁମ ଏକ୍ଜାମ୍ ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଆଉ ବୁଝି ବି ଠିକ୍ସେ ହେଉଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କି ମୋତେ ବି ଟିକେ ଭଲ ଲାଗିବ ଏବଂ ଏମିତି ପ୍ରତ୍ୟେକ ଦିନ ତୁମ ପାଇଁ ଭିଡ଼ିଓ ଆଣିବା ପାଇଁ ମୋତେ ବି ଇନ୍ସପିରେସନ୍ ମିଳିବ। ଓକେ, ତ ରହିଲି, ଜୟ ଜଗନ୍ନାଥ।